ଶୀର୍ଷକ: ଚିରନ୍ତନ ହିଁ ପ୍ରେମ। ସୂର୍ଯ୍ୟ ଏଠି ଥିଲା, ତା ଚାରିପାଖରେ ଥିଲା ବହ୍ନିବଳୟ। କିନ୍ତୁ ଭଲ ଲାଗିଲା ନାହିଁ। ସେ ସୃଷ୍ଟି କଲା ପୃଥିବୀ, ସବୁଜ, ଶାନ୍ତ, ସୁଶୀତଳ। ସେଠି ଅନେକ ରଙ୍ଗ, ଅନେକ ଅନ୍ଧାର, ଘନକୃଷ୍ଣ ବାଦଲ କ୍ରମେ ସୃଷ୍ଟି ହେଲା। ସେ ତାକୁ ଡାକିଲା ପ୍ରଶାନ୍ତି ବୋଲି। ସେମାନଙ୍କ ମଧ୍ୟରେ ସୃଷ୍ଟି ହେଲା ସମ୍ପର୍କର ସେତୁ। ସୃଷ୍ଟି ହେଲା ପ୍ରେମ। ସୃଷ୍ଟିର ଆବାହନ ତ ଥିଲା ପ୍ରେମ। ପ୍ରେମ ଦେଖିଥିଲା ପୃଥିବୀର ସୃଷ୍ଟି। ସେ ଦେଖିଥିଲା ଆକାଶ ଏବଂ ଧରିତ୍ରୀଙ୍କର ଆଲିଙ୍ଗନ, ସୂର୍ଯ୍ୟ ଏବଂ ପଦ୍ମିନୀର ଚୁପଚାପ କଥାବାର୍ତ୍ତା। ସେ ଶୁଣିଥିଲା ଯୁବତୀ ସ୍ରୋତସ୍ୱିନୀ ଉନ୍ମାଦିନୀ ହୋଇ ସାଗରକୁ ଲମ୍ଫ ଦେବାରେ। ସେ ବି ସାକ୍ଷୀ ଥିଲା ରଙ୍ଗୀନ ଫୁଲ ଓ ଅନେକ ରଙ୍ଗର ପ୍ରଜାପତିମାନଙ୍କର ଲୁଚକାଳି ଖେଳ। ସେ ତ ଲୁଚି ଲୁଚି ଦେଖିଥିଲା। ଜୀବନ ଭଲ ଲାଗେ ପ୍ରେମ ପାଇଁ, କାରଣ ପ୍ରେମ ହିଁ ତ ଜୀବନକୁ ଗତିଶୀଳ କରାଏ। ତଥାପି ପ୍ରେମରେ ଅନେକ ଯନ୍ତ୍ରଣା, ପ୍ରତ୍ୟାଶା ଏବଂ ପ୍ରତୀକ୍ଷାର ସୃଷ୍ଟି ଏଠି ପ୍ରେମରେ। ଏଥିରେ ଅଛି ଆତ୍ମଦହନ। ତଥାପି ମଣିଷ ଏଥିରୁ ମୁକ୍ତି ଚାହେଁନା, କାରଣ ପ୍ରେମକୁ ଛାଡ଼ିଦେଲେ ଜୀବନ ଏଠି ଜଡ଼ ପାଲଟିଯାଏ।